ଶ୍ରୀମଦ୍ ଗୀତା ଭାଗବତ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର। ପୁଣି ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଇ ଶ୍ରୀମଦ୍ ଭଗବତ ଗୀତାର ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ଦ୍ୱାରା ଅର୍ଜୁନଙ୍କ ପ୍ରତି ଯେଉଁ ପରମାର୍ଥ ତତ୍ତ୍ୱ ନିରୂପଣ ସାଂଖ୍ୟ ଯୋଗ ବିଷୟରେ ଆମେ ଆଲୋଚନା କରୁଥିଲେ ପୂର୍ବ ପର୍ଯ୍ୟାୟରେ, ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 17। ଏବେ ସେଇ ଶ୍ଲୋକରେ ଆମେ ଶୁଣିଥିଲେ ଯେ ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମ୍ ଇଦಂ ତତମ୍। ଯେନ ଯେଉଁ ଜୀବ, ଯେଉଁ ପରମ ଜୀବ ରୂପରେ ସର୍ବಂ ତତମ୍ ସବୁ ଜାଗାରେ ପରିବ୍ୟାପ୍ତ ଭାବରେ ରହିଛନ୍ତି, ତମ୍ ଅବିନାଶୀ ତୁ ବିଧି, ତାକୁ ହିଁ ଅବିନାଶୀ ବୋଲିକିରି, ବିନାଶଶୀଳ ନୁହେଁ, ଯିଏ କେବେ ହିଁ ଯାହାଙ୍କର ବିନାଶ ନାହିଁ ବୁଝୁଥିଲେ। ତେବେ ଆମେମାନେ ବୁଝୁ କିଏ ବିନାଶଶୀଳ। ପରବର୍ତ୍ତୀ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅନ୍ତବନ୍ତ ଇମେ ଦେହା ନିତ୍ୟ ସୋକ୍ତାଃ ଶରୀରିଣଃ ଅନାଶୀନୋ ପ୍ରମେୟସ୍ୟ ତସ୍ମାତ୍ ଯୁଧ୍ୟସ୍ୱ ଭାରତ। ଅନ୍ତବନ୍ତ ଇମେ ଦେହାଃ, ଯୋଉଟା ଆମେ ଭାବୁଛେ ବିନାଶଶୀଳ, ସିଏ ହେଉଛି ଇମେ ଦେହାଃ, ଏଇ ଦେହ ଗୁଡ଼ା କାହାର? କହିଲେ ନିତ୍ୟସ୍ୟ ଶରୀରିଣଃ, ଯହ ଶରୀରୀ ଶରୀରಂ ଧାରୟତି ଯହ ସହ ଶରୀରୀ। ଏଇ ଶରୀରକୁ ଯିଏ ଧାରଣ କରିଛି, ପରମ ପୁରୁଷ ଜୀବ ରୂପରେ ଶରୀରକୁ ଧାରଣ କରିଛନ୍ତି, ତେଣୁ ଶରୀରୀ ହେଉଛି ଜୀବ। ଦେହಂ ଧାରୟତି ଇତି ସହ ଦେହୀ। ତେବେ ଏଇ ଯିଏ ଦେହୀ, ଯିଏ ଆତ୍ମା ବା ଜୀବ, ସିଏ ହେଉଛି ନିତ୍ୟ। ସେଇ ନିତ୍ୟସ୍ୟ ଦେହିନଃ ଶରୀରିଣଃ, ସେଇ ନିତ୍ୟ ଜୀବର ଇମେ ଦେହାଃ ଅନ୍ତବନ୍ତଃ, ଅନ୍ତବାନ ଦେହ ତୁ, ଏଇ ଦେହ ହେଉଛି ବିନାଶଶୀଳ, ଯାହାର ଅନ୍ତ ଅଛି। ଅନାସୀନ ପ୍ରମେୟସ୍ୟ, ଯିଏ ଅବିନାଶୀ କିଏ ନା ସେଇ ଶରୀରୀ, ସେଇ ଦେହୀ, who has assumed this body, that self, that soul we call, who has assumed this body, saha tu avinasi, undestructible, nobody can destroy, aprameya, you can't measure. Tasya aprameyasya ବିନାଶಂ କର୍ତୁಂ କୋ ଅର୍ହାସି, ତାକୁ କିଏ ବା ବିନାଶ କରିପାରେ? ଯିଏ ଅମାପ, ଯାହାର ସ୍ଥିତି, ଯେଉଁ ସ୍ଥିତି ଅଛି ଯାହାର କୌଣସି ଆକାର ପ୍ରକାର ନାହିଁ, who cannot be imagined, who can destroy that? ତସ୍ମାତ୍, ତସ୍ମାତ୍ କାରଣାତ୍, ସେଇ କାରଣରୁ, for that reason only, ଯୁଧ୍ୟସ୍ୱ ଭାରତ, O Bharatavanshi Arjun, O hero of this Bharat dynasty, fight, fight for your right, fight for your righteousness. ତେବେ ପରବର୍ତ୍ତୀ ଶ୍ଲୋକକୁ ଆମେ ଯିବା। ପୁଣି ଭଗବାନ କୃଷ୍ଣଚନ୍ଦ୍ର କ'ଣ କହୁଛନ୍ତି? ୟ ଏନಂ ବେତ୍ତି ହନ୍ତାରಂ ୟଶ୍ଚୈନಂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୌ ନାୟಂ ହନ୍ତି ନ ହନ୍ୟତେ। ୟଃ, ଭଗବାନ କହୁଛନ୍ତି ଅର୍ଜୁନ ଶୁଣ, ଯଃ ପୁରୁଷ ଅଜ୍ଞାନବଶତଃ, ଏ ଅଜ୍ଞାନତାର କାରଣରୁ, ଯଃ ଏନಂ ହନ୍ତାରಂ ଇତି ବେତ୍ତି, ଯଃ ଏନಂ, ଏନಂ ଆତ୍ମାନಂ, ଏଇ ଜୀବକୁ, ଏଇ ଆତ୍ମାକୁ, ପରମାଂଶ ରୂପୀ, ପରମାଂଶ ରୂପୀ ଏଇ ଜୀବକୁ, ଯହ ହନ୍ତାରಂ ଇତି ବେତ୍ତି, ଯିଏ ହତ୍ୟାକାରୀ ବୋଲିକି ଜାଣେ।
ଜୀବଟି ହତ୍ୟାକାରୀ, ପୁଣି କ'ଣ ନା ଯ ଏନମ୍ ମନ୍ୟତେ ହତମ୍। ଯିଏ ଏଇ ଜୀବକୁ ଭାବେ ଜୀବଟି ମରିଗଲା, ଜୀବ ତୁ ହତଃ, ଏଇଭଳି ଯିଏ ମନେ କରେ, କାହିଁକି ମନେ କରନ୍ତି? ଅଜ୍ଞାନ ବଶତଃ, ଅଜ୍ଞାନତାର କାରଣରୁ। So owing to ignorance, whoever thinks, whoever contemplates that this soul, this self is mortal, is subject to death, and he can kill and can be killed. He can kill, hantara. Ubhau tau na vijanitau. Tau ubhau. Whoever thinks that this self, this soul kills. ତେଣୁ ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ପରମାଂଶ ରୂପୀ ଯିଏ ଜୀବ, କର୍ତ୍ତାପଣ ନାହିଁ, କର୍ମପଣ ନାହିଁ କି କରଣପଣ ନାହିଁ। ସେ କର୍ତ୍ତା ମରେଇ ପାରେନି, ହନ୍ତାର ହେଇପାରେନି, ହନ୍ତା ହେଇପାରେନି। ଆଉ ଯଶ୍ଚ, ଯିଏ ବି ଏନମ୍ ଆତ୍ମାନମ ହତମ ମନ୍ୟତେ, ଏ ଜୀବ କେବେ ମରିପାରେନି। ଯିଏ ଭାବେ ଜୀବଟି ମରିଗଲା, ତୌ ଉଭୌ ନ ବିଜାନିତୌ, ସେ ଦୁଇ ଜଣ ଜାଣିନାହାନ୍ତି, ଆତ୍ମତତ୍ତ୍ୱକୁ ବୁଝି ନାହାନ୍ତି, ସାଂଖ୍ୟ ତତ୍ତ୍ୱକୁ, ପରମାର୍ଥ ତତ୍ତ୍ୱ ନିରୂପଣ ନାହିଁ ତାଙ୍କ ପାଖରେ। They have not realized, understood what is the concept, what is the theory of transgression, what is the theory of the ultimate substratum. ନାୟಂ ହନ୍ତି ନ ହନ୍ୟତେ, ଅୟಂ ନ ହନ୍ତି, ଅୟಂ ଜୀବଃ। This self, this soul doesn't kill, na hanyate. Neither can kill nor can be killed. ଇତି ଅର୍ଥଃ। ପରବର୍ତ୍ତୀ 20 ନମ୍ବର ଶ୍ଲୋକକୁ ଯିବା। ଭଗବାନ ପୁଣି କେତେ ସୁନ୍ଦର କହୁଛନ୍ତି ପରମାର୍ଥ ସ୍ୱରୂପ, ଜୀବ ସ୍ୱରୂପ, ଜୀବ ଲକ୍ଷଣ ବୁଝେଇବାକୁ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ନ ଜାୟତେ ମ୍ରିୟତେ ବା ଜନନಂ ମରଣಂ ନାସ୍ତି ଅସ୍ୟ ଜୀବସ୍ୟ। This soul never gets born. ନ ଜାୟତେ, ଜନ୍ମ ହୁଏନି, ନ ମ୍ରିୟତେ, ଆଉ ଜନ୍ମ ଯାହାର ନାହିଁ ସେ ମରିବ ବା କିପରି? So the soul, the self doesn't take birth nor it dies. କଦାଚିତ ନ ଭୂୟಂ ଭୂତ୍ୱା ଭବିତା। It never created again and again like all other bodies. ଏଇ ଶରୀର ପରି, ଏଇ ଦେହ ପରି, ଦେହି ଯାହାକୁ ଧାରଣ କରିଛି, ଜୀବ ଯାହାକୁ ଧାରଣ କରିଛି, which is assumed by the soul, it is created again and again. ଭୂୟୋ ଭୂୟୋ ସୂୟତେ। ପରନ୍ତୁ ଜୀବ କଦାଚିତ ନ ଭୂତ୍ୱା ଭୂୟଃ ନ ଭୂତ୍ୱା, ବାରମ୍ବାର ଇଏ ସୃଷ୍ଟି ହୁଏନି, ନ ଭବିତା ବା ସୃଷ୍ଟି ହେବ ନାହିଁ। It has not been created, it has never been created, it is not being created and it will not be created. ନ ଭବିତା। ଅଜଃ ଯତ ଅଜଃ ଅଜନ୍ମା, ନିତ୍ୟଃ ଏଟର୍ନାଲ, ଶାଶ୍ୱତଃ ପୁରାଣ, ଭେରି ପ୍ରିମିଟିଭ, ବହୁ ପୁରୁଣା। ନ ହନ୍ୟତେ ହନ୍ୟମାନେ ଶରୀରେ, ଶରୀରେ ହନ୍ୟମାନେ, ଏଇ ଦେହ ଯଦି ବଦ୍ଧ ନିହତ ହେଇଯାଏ, ନିଧନ ହେଇଯାଏ, କିନ୍ତୁ ଜୀବ କେବେ ନିଧନ ହୁଏନି। ତେବେ ଏଇ ଶ୍ଲୋକର ମୋର ନିଜସ୍ୱ ରଚିତ ନବାକ୍ଷରୀ ମୁଁ ଶୁଣିବାକୁ ଚାହାନ୍ତି। ଆତ୍ମାର ଜନମ ନଥାଏ, ନା ବା କେବେ ମରିଯାଏ, ନାହିଁ ରଚନା ନାହିଁ ସୃଷ୍ଟି, ନ ହୁଏ ପୁଣି ଉତ୍ପତ୍ତି। ଅଜନ୍ମା ନିତ୍ୟ ସନାତନ ଅସୀମ କାଳୁ ପୁରାତନ, ଦେହର ମୃତ୍ୟୁ ହେଲେ ମଧ୍ୟ ଆତ୍ମା ସର୍ବଦା ଅନବିଧ। ଜୟ ଶ୍ରୀକୃଷ୍ଣ। ପରବର୍ତ୍ତୀ ଶ୍ଲୋକରେ ଦେଖିବା ଭଗବାନ ଆଉ କ'ଣ କହୁଛନ୍ତି। ଜୟ ଜଗନ୍ନାଥ।
ଶ୍ରୀମଦ୍ ଗୀତା ଭାଗବତ।